ଫେରିଲା ଚକଡ଼ା। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକର କେତେକ ଅଞ୍ଚଳରେ ପୁଣି ଦାଉ ସାଧୁଛି ଚକଡ଼ା ପୋକ। କ୍ଷତିଗ୍ରସ୍ତ ଧାନ ଗଛକୁ ଧରି ଚାଷୀ କୃଷି ଅଧିକାରୀଙ୍କୁ ପ୍ରତିକାର ପାଇଁ ଗୁହାରି ବି କରିଛନ୍ତି। ତେବେ କେବଳ ଔଷଧ ଲେଖିଦେଇ ତୁନି ପଡ଼ିଛି ବିଭାଗ। ବଲାଙ୍ଗୀର ଜିଲ୍ଲାରୁ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ଚାରିଆଡ଼େ ଛନଛନିଆ ଧାନ କ୍ଷେତ। ହାତ ଗଣତି ଆଉ କିଛି ଦିନ ପରେ ଫସଲ ପାଚିବ। ଏଥର ଭଲ ବର୍ଷା ହୋଇଥିବାରୁ ଫସଲ ଭଲ ହେବ ବୋଲି ଚାଷୀ ଆଶା ବାନ୍ଧିଥିଲା। କିନ୍ତୁ ଧାନ କ୍ଷେତ ପାଖକୁ ଯାଇ ଗଛକୁ ଦେଖିବା ପରେ ଚାଷୀର ହୋସ୍ ଉଡ଼ିଯାଇଛି। ଉପରକୁ ଠିକ୍ଠାକ୍ ଲାଗୁଥିବା ଧାନ ଗଛ ମୂଳରେ ଚରିଗଲେଣି ଚକଡ଼ା। ଏ ଚିତ୍ର ବଲାଙ୍ଗୀର ସଦର ବ୍ଲକ କୁଡ଼ାସିଂହା ଗାଁର। କ୍ଷେତରେ ଚକଡ଼ା ଦେଖି ଛାନିଆ ଚାଷୀ କୃଷି ଅଧିକାରୀଙ୍କୁ ଜଣାଇଥିଲେ। ଅଧିକାରୀ କିନ୍ତୁ ଘଟଣାସ୍ଥଳକୁ ନଯାଇ ଗଛ ନେଇ ଅଫିସକୁ ଆସିବାକୁ ପରାମର୍ଶ ଦେଇଥିଲେ। ଧାନ ଗଛ ଦେଖିବା ପରେ ଚକଡ଼ା ଲାଗିଥିବା ସ୍ୱୀକାର କରିଛନ୍ତି। ଔଷଧ କିଣି କ୍ଷେତରେ ପକାଇବାକୁ ପରାମର୍ଶ ଦେଇ ପଠାଇଦେଲେ। ଚାଷୀ ଔଷଧ ପ୍ରୟୋଗ କରୁଛନ୍ତି, ହେଲେ ଚକଡ଼ା ନିୟନ୍ତ୍ରଣକୁ ଆସିବା ବଦଳରେ ଆହୁରି ବଢ଼ୁଛନ୍ତି।
ଚକଡ଼ା ଲାଗିକରି ଯେନ୍ ଅବସ୍ଥା ହେଲାନ, ଗୋଟେ ଚିନ୍ତାଜନକ ବିଷୟ ହେଲା। ତାପରେ ବାଧ୍ୟ ହେଇକରି ଭିଏଡବ୍ଲ୍ୟୁକେ ଫୋନ୍ କରାଗଲା। ସେମାନେ ଯିମୁ ଯିମୁ ବୋଲେ ଦିନଟେ ନାଇଁ ହେଲେ। ଆର ଦିନ ଯେତେବେଳେ ଫେର୍ ଫୋନ୍ କରାଗଲା, ଗଛ ଧରିକିରି ଆସୁନ୍ ବୋଇଲେ। ଆଉ ଗଛ ଧରିକି ଯେତେବେଳେ ଗଲା ବେଳକେ ସେନେ ସେମାନେ ନିର୍ଣ୍ଣୟ କଲେ ଚକଡ଼ା।
ସବୁ ପଆଁଲ ହେଇଯାଉଛେ ଚକଡ଼ା ଲାଗିକରି। ତରୁ ପୁରା ଜାମ୍ ହେଇ ବସି ଦଉଛନ୍ ପୋକ, କଲିଆ ହେଇଯାଇକିରି ଗଛ ନିକେ ସବୁ ମତା ହେଇଯାଉଛେ, ପାଚି ଯାଉଛେ। ଆରୁ ଆମେ ଯେନ୍ ମେଡ଼ିସିନ ପତ୍ର ଆନିକିରି ମାରୁଛୁଁ ବି କାମ ନି ଦେବାର୍।
ବଲାଙ୍ଗୀର ସଦର ବ୍ଲକର ବିଭିନ୍ନ ଅଞ୍ଚଳରେ ଚକଡ଼ା ମାଡୁଥିବା ଅଭିଯୋଗ ଆସୁଛି। ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବା ବେଳେ ଗ୍ରାଉଣ୍ଡରେ ଏଯାଏଁ ପହଞ୍ଚି ନାହାନ୍ତି ଅଧିକାରୀ କି ବିଶେଷଜ୍ଞ। କୃଷି ଉପନିର୍ଦ୍ଦେଶକ କହିଛନ୍ତି, ଚକଡ଼ା ପୋକ ନେଇ ତାଙ୍କ ପାଖରେ ଖବର ଅଛି। ଖୁବଶୀଘ୍ର ଏହାକୁ ଆୟତ୍ତ ପାଇଁ ଯୋଜନା ହେବ।
ନିୟମିତ ଭାବରେ ଇ ରୋଗ ପୋକ ସର୍ବେକ୍ଷଣ ଚାଲିଛି। ତ ଗଲା କାଲି ଆମ ପାଖେ ଖବର ପହଞ୍ଚି କୁଳାସିଂହାର ଜଣେ ଚାଷୀଙ୍କର ପୋକ ଲାଗିଛି ବୋଲି ଆମ ଲୋକ ଯାଇ ପହଞ୍ଚିଲେଣି, ଆଉ ତାକୁ ମଧ୍ୟ ସେ ଆୟତ୍ତାଧୀନ ଅଛି।
ଗତବର୍ଷ ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ଅଧିକାଂଶ ଧାନ ଚାଷକୁ ଖାଇଯାଇଥିଲା ଚକଡ଼ା। ପୋକ ଦାଉରୁ ରକ୍ଷା ପାଇବାକୁ ଫଳନ୍ତି ଫସଲରେ ନିଆଁ ଲଗାଇ ଦେଇଥିଲେ ଚାଷୀ। ବରଗଡ଼ ଜିଲ୍ଲାର ଚାଷୀ ବୃନ୍ଦା ସାହୁ ଚକଡ଼ା ଯୋଗୁଁ ଆତ୍ମହତ୍ୟା କରିବା ପରେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା।
ଏଥର ଭଲ ବର୍ଷା ହୋଇଛି, ଭଲ ଚାଷ ବି ହୋଇଛି, କିନ୍ତୁ ଫସଲର ଆଶା ନାହିଁ। କେମିତି ବି ହେବ? ଚାପିଗଲାଣି ଚକଡ଼ା, ଆଉ ଚେଇଁ ଶୋଇଛି କୃଷି ବିଭାଗ। ନିଦା ବିଷ୍ଣୁ ବିଭାଗୀୟ ବାବୁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।